ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଯିବାର ଅଛେ ଆମକେ ସିନ୍ଧେକେଲା ବଜାର, ଯେନ୍ଟାକି ସାମାନ ପତର ଘିନବାର୍ ଲାଗି ଯିମୁ। ଶାଗ ସବଜି, ତୁନ୍ ଶାଗ ଟିକେ ଘିନି କରି ଆସମୁ, ପନିର ଆଉ ଯାଉଁ ଯିମା ବଜାରକେ। ଆଉ ବଜାରରେ ଆମେ ଦୁଇ ଲୋକ ଯାଉଛୁ, ଆମର୍ ବଡ଼ଶଳା ମୁଇଁ ଆଉ ଦୁଇ ଲୋକ ଯାଉଛୁ ବଜାରକେ। ତ ଗାଇସ୍, ମୁଇଁ ଏଇଟା ସିନ୍ଧେକେଲା ବଜାରକେ ପହଞ୍ଚି ଯାଇଛେଁ। ଇହାଦେ ସାମାନ ପତର ଘିନବାର ଅଛେ। ଆଉ ଯାଉଁ, ସାମାନ ପତର କାଣା କାଣା ଘିନବାର ଅଛେ ଦେଖମା। ଆଲୁ, ଟମାଟର, ସବୁ ସାମାନ ପତର ଯେନ୍ ଯେନ୍ଟା ନେବାର ଅଛେ ସବୁ ନେବାର ଅଛେ। ଦେଖ, ବଜାର ତ ବେଶୀ ଭିଡ଼ ନାଇଁ ହେବାର ଥିଲା, ଖରା ବି ବେଶୀ ହଉଛେ, ଥଣ୍ଡା ବି ଲାଗୁଛେ। ପହଲା ଆଲୁ ଉଲା ଟମାଟର ଘିନି ପକଉ। ଦେଖ, ବଜାରରେ ତ ବହୁତ ଭିଡ଼ ଅଛନ୍ ସବୁଆଡ଼େ। କେତେ ଲେଖା ଆଲୁ ହୋ? ଆଉ ଟମାଟର? ବନ୍ଧା 40। ମିର୍ଚା 10 ଟଙ୍କା ଦବ, ଧନିଆ ପତର 10 ଟଙ୍କା। କୋବି କେତେ ଲେଖା? 80 କେଁ? ତୁନ୍ ଶାଗ ମାନେ ତ ବହୁତ ରେଟ୍ ହେଇଯାଇଛେ, ଟମାଟର ଫମାଟର ସବୁ ବଢ଼ିଯାଇଛେ ରେଟ୍। ତ କୋବି ବି ରେଟ୍ ବଢ଼ିଯାଇଛେ। କେତେ ଲେଖା କୋବି? ଯେନ୍କେ ଯିବ ତୁନ୍ ଶାଗ ରେଟ୍ ଇହାଦେ। କାଁଥି ଲାଗି କେଜାନେ। ଟମାଟର ଫମାଟର 30 ଥିଲା, ଇହାଦେ 50 ହେଇଯାଇଛେ, ଦେଖିପାରୁଥିବ। ସିନ୍ଧେକେଲା ବଜାରରେ ତ ବହୁତ ଭିଡ଼ ଅଛନ୍। ଏଟା ପନିର ପାପଡ଼ ଟିକେ ଘିନି ଯାଇଛୁ, ଏଟା ଦେଖୁଛ, ପାପଡ଼ ଆରୁ ପନିର ନେବାର ଅଛି ଏଇଟା ଘରେ। ସବୁ ସାମାନ ପତ୍ର ଘିନି ଘୁନା ସାରିଲୁନ, ଇହାଦେ ମିଠା ମୁଠି ବି। ଏଟା ଟିକେ ଦହି ନେବାର୍ ଲାଗି ଯାଇଛନ୍ ଏଟା ଦୋକାନକେ। ଦହି କରି ଆନି ସାରିଲେ ଆମେ ପଲାମୁ ଇହାଦେ। ଏଟା ଶାଗ ସବଜି ଆନଲୁନ, କାଟା କୁଟି କରବାର୍ ଲାଗି ରେଡ଼ି ହେଇଛି। କାଣା ବନାବ ଯେ?
ଏଟା ପନିର ଲାଗି କଟା ହଉଛି।
ଏଇଟା ରଜ ଲାଜା ହଉଛି ନା ରେ? କାଣା ତିନି ରାନ୍ଧବ ହେଇଛି ରେ?
ଏଟା ଖୁବ୍ ଲାଜ ଲାଗ୍ସି।
ହେଁ?
ତାର ଭିଡିଓ ଗୋଟେ ଛାଡ଼ମା କେଁ?
ହଁ।
ସେ ମେହେନ୍ଦି ଲଗେଇଥିଲି।
ଏଟା ରନ୍ଧା ରନ୍ଧି ହେବା ଇହାଦେ ନାଇଁ? ପନିର ବନାବ?
ପନିର, ଖଟା, ଦାଇଲ ଆଉ ଶାଗ ଆଉ ସଲାଡ।
ଇଆଡ଼େ ଦେଖ ନା।
ଆଉ କାଣା ପାପଡ଼।
ଏନ୍ତା। ଏଟା ପନିର କାଟୁଛେ ନା ରେ?
ଏ ରଜର କାମ, ପନିର କାଟବା ରଜର କାମ।
ହଁ।
ଆଉ ଶାଗ ସବଜି ମୁଇଁ ଆଉ
ରାନ୍ଧବାର୍?
ଛନା ଛୁନି ସବୁ ମିଶିକି ରନ୍ଧା ବଢ଼ା।
ପନିର ଛନା ଛୁନି କରାହଉଛେ। ଇଆଡ଼େ ସିମଲା ମିର୍ଚା କାଟୁଛେ।
ଜାଗା ନି ହେଲା, ଚୁଲା ରଖିଥିଲି।
ସେନ୍ତା।
ସବୁ
ଆଉ ଏଟା ଲୁକି କରି ଛାନୁଛେ, କିଏ କିଏ ଦେଖି ପାଇବେ ବୋଲି।
ଯେତେଟା ଜାଗା ବସା ହେଇଛି।
ଏଟା ପନିର ଛନା ହଉଛେ, ତାପରେ ଫୁଲକୋବି ଛନା ହେବା, ତାପରେ ପୋଟଲ, ଆଲୁ, ଆଉ ପନିର ମସଲା ବନବା ଏକ୍ସଟ୍ରା। ଇଆଡ଼େ ଶାଗ ଦାଏଲ ବସା ହେଇଛେ। ଇଆଡ଼େ ମଟର ହିଟଉଛନ୍ ଏଟା।
ବାସି ପଖାଲ କେନ୍ତା ଲାଗୁଛି?
ଘରକେ ଆଇଲେ ମଟନ ଭାତ ସାଙ୍ଗେ ଦେସନ୍, ଏଟା ଟମାଟର ପୋଡ଼ା ଆର୍ ମୂଲା ସାଙ୍ଗେ ବାସି ଭାତ।
ଏଟା ବ୍ରେକଫାଷ୍ଟ ଏ। ଗାଁ ଗହଲି ଥି ଏନ୍ତା ଚଲସି ଯେ। ଖାଇ ସାରଲନ ବି ଯେ।
ସ୍ପେସିଆଲ ଚା।
କାଁ ଗୁରସ୍ ଚା କି କାଁ ଚା?
ଗୁରସ୍ ଚା। ଚା ଦୁକାନ।
ଆଉ ଇଆଡ଼େ ସବଜି ବନଉଛନ୍ ନେ? ଅନ୍ଧାରେ ଲୁକେଇ କରି ବନଉଛ କେଁ? ଏଟା କାଣା ହେ?
ଏଟା ପନିର।
ଦେଖ।
ଏଟା ଭିଡିଓ ବନେଇ।
ଖୁରେ ଭାତ ଲୁକେଇ କରି ଖାଉଛନ୍, ସବକେ ଦେଇ ସାରିଲେ ଇଏ ଅଗଲେଇ କରି। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ହେଁ?
ମୁଇଁ ଜାଣିନି।
ହେଁ?
ମାନେ ରାନ୍ଧି ନେଇ।
ସତେ? ଏ ଲୁକେଇ କରି କାଇଁ ଖାଉଛ ତମେ? ହେଁ?
କାଇଁ ଏନ୍ତା ଲାଗୁଛି?
ଇହାଦେ ଆମେ ଯେନ୍ଥିର୍ ଲାଗି ଆସିଥିଲୁ, ସେ କାମ ତ ସକ୍ସେସ୍ ହେଇଗଲା। ରୀତାକେ ଦେଖବାର୍ ଲାଗି ଆସିଥିଲେ, ପଚରାମା, ପଚରା ରୀତା।
ଭଲ ଲାଗଲା?
ଭଲ ଲାଗଲା।
ତମ ଘରେ ସବକୁ ଭଲ ଲାଗଲା, କେମିତି ଲାଗଲା?
ସମସ୍ତଙ୍କୁ ଭଲ ଲାଗଲା।
ଟିକେ ଜଲଦି ଜୋର ସେ କହ, ଦିଶୁଛି କ୍ୟାମେରାରେ।
ସମସ୍ତଙ୍କୁ ଭଲ ଲାଗଲା, ତାଙ୍କର ମା ବାପା ସମସ୍ତେ।
ତାର ବାପା ତ ନାଇଁ, ଆଗରୁ ଦେଖିଛି।
ଆଉ ଏଇଟା ଘିନବାର୍ ଲାଗି ଆଡଭାନ୍ସ ବି ଦେଇ ସାରିଲେ। ନାଇଁ?
ନା, ଆଡଭାନ୍ସ ଦେଇଛନ୍ତି।
ଆଡଭାନ୍ସ। ଆଉ ଦେଖ, ତାପରେ ବିହା ଡେଟ୍ କେବେ ଫିକ୍ସ ହେବା, ଆମେ ତ ଇଆଡ଼ୁ ଦେଖି ଯିବାର ଅଛି ତାହେଲେ, ନାଇଁ?
ହଁ। ତୁମେ ଯିବ?
ହଁ, ମାନେ ଆସିବେ। ହଁ, ଯେନ୍ ମାନେ ଯିମା ତ, ଯିଏ ଯିଏ କହିଲେ ସେମାନେ ଯିମା। ହଁ, ଦେଖି ଦୁଖା କରି ଆସମା, ତାପରେ ସବୁ ଫିକ୍ସ ହେଲା ବୋଲେ ତ ମତଲବ କି 90% ହେଇଯାଇଛେ। ଆଉ ଟିକେ ଖାଲି 10% ଅଛି, ଦେଖିକରି ଫାଇନାଲ କର୍ମା ଡେଟ୍।
ହଁ, ଦେଖା ଦୁଖି ତ ହେଇଛେ ନା, ଖାଲି ଯିବ, ଖାଲି ଲୋକ୍ ବାକ୍ ଦେଖିକିନା ଆଇବ।
ଇହାଦେ ଦେଖ, ବଟେଇ ଦେବେ, ତମେ କେନ୍ତା କରବ?
କାନୁ?
ପସ୍ତେଇ ହବ ନେ।
ତୁମେ ପସ୍ତାବ।
ମୁଇଁ ତ ପସ୍ତଉଛେ ଇହାଦେ, ମୁଇଁ ରଖିଥିଲି ନା ନାଇଁ ହେଲେ ଏଇଟା। କାଁ ବୁଝିଲ?
ଗୁଟେ ବୋଲି ଖାଲି ଥିଲା।
ଗୁଟେ ବୋଲି ଥିଲା।
ଆଉ ଦେଖମା ତାପରେ ନାଇଁ।
ଆଉ ଗୋଟେ ଶାଲି କ୍ୟାମେରାର ପଛଆଡ଼େ ଅଛି କାହିଁ?
ସେ ଲାଜା ହଉଛି କ୍ୟାମେରାରେ ଦେଖାବାର ଲାଗି।
ମାନେ ବିହା ହେଲା ସାରିଛି ଖାଲି କି?
ସେ ଲାଜା ହଉଛି ଦେଖାବାର ଲାଗି, ନାଇଁ କା?
ଷ୍ଟପ୍ କରନ। ହେଲା ଯେ।
ଠିକ ଅଛି, ଦେଖ। ଦେଖୁ, ଆମର ତ ଦୁଇ ଲୋକର ଫିକ୍ସ ହେଇଯାଇଛି ବିହା। ଦୁଇ ଲୋକର ନାଇଁ, ସେ ଆମର ମନର ହେଇଯାଇଛି ବିହା ଆମର ଦୁଇ ଲୋକର ବୋଲିକିନି ଭାବ ନା। ଆଉ ଏଇ ଦୁଇ ଲୋକ ପଚରାମା, ଦୁଇ ଭଉଣୀ ଫେର ବସିଛନ୍। ତମକେ କେନ୍ତା ଲାଗଲା କହ ତ?
ବହୁତ ଭଲ ଲାଗିଲା, ପିଲାକେ ବି ଭଲ ଲାଗିଲା ଆଉ ତାର ମା ବାପା ସାଙ୍ଗେ ତାଙ୍କର କଥା ଲାଗିଛୁ ଯେତିକି ଜଣ।
ତାଙ୍କର ଯେତେ ତିନି ଚାରି ଲୋକ ହେଇଥିଲେ ସମସ୍ତେ ଭଲ, ତାଙ୍କର ବ୍ୟବହାର ପତ୍ର ସବୁ ବଢିଆ ନାଇଁ? ଆଉ ଆମର ଘର ନୁ ଦେଖି ଯିବାର ଖାଲି ଅଛି। ଆଉ ଇଏ କେନ୍ତା ଭିଡ଼ିଓରେ ତମର ଆସବାର ଲାଗି ଲାଜ ହେସି? ହେଁ, ଏବେ ଏବେ ବିହା ହେଇଛି, ନୂଆ ବିହା ହେଇଛି କାହିଁକି? ହେଁ, ହେଥିର୍ ଲାଗି ନାଇଁ, ହେଥିର୍ ଦେଖ ଲାଜ ହଉଛି।